ସବସ୍କ୍ରାଇବ୍ କରନ୍ତୁ ଉତ୍ତମ କ୍ଲାସେସ୍କୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓ ଗୁଡ଼ାକର ଅପଡ଼େଟ୍ ଆପଣମାନେ ପାଇପାରିବେ।
Hello students, welcome to Uttam Classes. ତ ଆଜି ଆମେ ଏହି ଭିଡ଼ିଓରେ ଅନୁଶୀଳନୀ 1Bର 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କରିବା। ଏହା ପୂର୍ବରୁ ଆମେ 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କରିଥିଲେ। ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହ, ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ତୁମେମାନେ ସେ ଭିଡ଼ିଓକୁ ଦେଖିପାରିବ। ତେବେ ଏଠି ଆମର 4 ନମ୍ବରରେ କହିଛି, ସହ ସମୀକରଣମାନଙ୍କର ସମାଧାନ କର। କିନ୍ତୁ ଏଠି କୌଣସି ନିର୍ଦ୍ଦିଷ୍ଟ ପ୍ରଣାଳୀକୁ ଅବଲମ୍ବନ କରି ସମାଧାନ କରିବାକୁ କୁହାଯାଇ ନାହିଁ। ତେବେ ଏହାକୁ ଆମେ ଯେକୌଣସି ପ୍ରଣାଳୀ ଅବଲମ୍ବନ କରି ସମାଧାନ କରିପାରିବା। ତେବେ ଏଠି ଆମେ ଅପସାରଣ ପ୍ରଣାଳୀକୁ ଅବଲମ୍ବନ କରି ସମାଧାନ କରିବା। ଯଦି ତୁମମାନଙ୍କୁ ଅନ୍ୟ କୌଣସି ପ୍ରଣାଳୀ ସହଜ ଲାଗୁଛି, ତାହେଲେ ତୁମେମାନେ ସେ ପ୍ରଣାଳୀ ମଧ୍ୟ ସମାଧାନ କରିପାରିବ। ତ ଚାଲ ଆରମ୍ଭ କରିବା। ତ ଏଠି ଆମର 4 ନମ୍ବର ଆଇରେ ଦେଇଛି, ଦେଖ, ଏଇଟା ହେଲା ଆମର ପ୍ରଥମ ସମୀକରଣ, ଏଇଟା ହେଲା ଦ୍ୱିତୀୟ ସମୀକରଣ। ଠିକ୍ ଅଛି। ତେବେ ଅପସାରଣ ପ୍ରଣାଳୀରେ ଆମେ ଏକ୍ସକୁ କିମ୍ବା ୱାଇକୁ ଅପସାରଣ କରିଥାଉ। ତେବେ ଏଠି ଯଦି ଆମେ ଏକ୍ସକୁ ଅପସାରଣ କରିବା, ତାହେଲେ ଏକ୍ସର ସହଗ ଦୁଇକୁ ପ୍ରଥମେ ଆମକୁ ସମାନ କରିବାକୁ ପଡ଼ିବ। ତାହେଲେ ଏଠି ଦେଖ, ମୁଁ କରୁଛି ସମୀକରଣ 1 ଇଣ୍ଟୁ, ଏଠି ଦେଖ 2 ଅଛି, ଏଠି 1 ଅଛି। ତାହେଲେ ଏଠି ଯଦି ଆମେ 1 କରିଦେବା, ଏଇଟା ହେଇଯିବ ସେ ସମାନ plus 3 by y is equal to 17। ଠିକ୍ ସେହିପରି ଏଠି ଆମେ କରିବା ସମୀକରଣ 2 ଇଣ୍ଟୁ, ଏଠି ଯଦି ଆମେ 2 କରିଦେବା, ତାହେଲେ ଦେଖ ଏଇଟା ହେଇଯିବ 2 by x plus 2 by y is equal to 14। ତ ବର୍ତ୍ତମାନ ଆମେ ସମୀକରଣ 1 ମାଇନସ୍ ସମୀକରଣ 2 କରିବା। ସମୀକରଣ 1 minus 2 is equal to, ଏଠି ଆମେ କାହିଁକି ମାଇନସ୍ କଲେ ଦେଖ, ଯେହେତୁ ଏଇଟା ପ୍ଲସ୍ ଅଛି, ଏଇଟା ମଧ୍ୟ ପ୍ଲସ୍ ଅଛି, ତେଣୁ ସମୀକରଣ 1 ମାଇନସ୍ 2 କଲେ, ଏଟାକୁ ମାଇନସ୍ କଲେ ଯାଇକି ଏଇଟା ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେବ। ଯଦି ଏଟାକୁ ଆମେ ପ୍ଲସ୍ କରିବା, ତାହେଲେ ଏଇଟା କ୍ୟାନସେଲ୍ ହେବ ନାହିଁ। ତେବେ ଗୋଟେ ଜିନିଷ ମନେ ରଖିଥିବ, ଯଦି ସମାନ ସାଇନ୍ ଥିବ ତାହେଲେ ଆମେ ମାଇନସ୍ କରିବା ଏବଂ ଯଦି ଅପୋଜିଟ୍ ସାଇନ୍ ଥିବ ତାହେଲେ ପ୍ଲସ୍ କରିବା। ତାହେଲେ ଏଇଟା ଦେଖ, ଏ ପ୍ଲସ୍ଟା ହେଇଯିବ ମାଇନସ୍, ଏ ପ୍ଲସ୍ଟା ମଧ୍ୟ ହେଇଯିବ ମାଇନସ୍, ଏଇଟା ମଧ୍ୟ ହେଇଯିବ ମାଇନସ୍। ତାହେଲେ ଦେଖ ଏଇଟା କଟିଗଲା। ଏଇଟା ଆମର ରହିଲା 3 by y minus 2 by y is equal to 17 minus 14. This implies ୟାର ଲସାଗୁ ହେଇଗଲା y, ଏଇଟା ହେଇଯିବ 3 minus 2 is equal to 3. This implies ଏଇଟା ଦେଖ, 1 by y is equal to ହେଇଗଲା 3. This implies 3y is equal to 1. This implies y is equal to ହେଇଗଲା ଆମର 1 by 3। ଏଠି ଆମର y ର ଭ୍ୟାଲୁ ଆସିଲା 1 by 3। ବର୍ତ୍ତମାନ y ର ଭ୍ୟାଲୁକୁ ନେଇକି ଯଦି ଆମେ ଇକ୍ୱେସନ୍ 2ରେ ପୁଟ୍ କରିଦେବା, ତାହେଲେ ଦେଖ ଆମେ x ପାଇଯିବା। Y ର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ, ଦେଖ ଆମ ସମୀକରଣ 2 କ'ଣ ଅଛି? 1 by x plus 1 by y is equal to 7. This implies 1 by x plus 1 by y ଜାଗାରେ ଆମେ ପକାଇବା 1 by 3 is equal to 7. This implies ଏଟା ହେଇଯିବ 1 by x plus 1 into 3 by 1 is equal to 7. This implies 1 by x plus 3 is equal to 7. This implies 1 by x is equal to 7 minus 3. This implies 1 by x is equal to ହେଲା 4. This implies 4x is equal to ହେଲା 1. This implies x is equal to 1 by 4. ତାହେଲେ ଏଠି ଆମର x ର ଭ୍ୟାଲୁ ଆସିଲା 1 by 4। ବର୍ତ୍ତମାନ ଆମେ ଲେଖିପାରିବା, ଅତଏବ ନିର୍ଣ୍ଣେୟ ସମାଧାନ x comma y is equal to 1 by 4 ଆଉ 1 by 3। ଏଇଟା ହେଲା ଆମର ଆନ୍ସର୍। ବର୍ତ୍ତମାନ ଆମେ ଡବଲ୍ ଆଇକୁ ଦେଖିବା। ତ ଦେଖ, ଏଇଟା ଡବଲ୍ ଆଇରେ ଏଇଟା ହେଲା ଆମର ଇକ୍ୱେସନ୍ 1 ଆଉ ଏଇଟା ହେଲା ଇକ୍ୱେସନ୍ 2। ତେବେ ଏଠି ଯଦି ଆମେ ୱାଇକୁ ଅପସାରଣ କରିବା, ତାହେଲେ ଦେଖ 6 ଆଉ 20ର ଲସାଗୁ ହେଇଗଲା 60। ତେବେ ଏଠି ଆମେ ସମୀକରଣ 1 ଇଣ୍ଟୁ ଯଦି 10 କରିଦେବା, ତାହେଲେ ଦେଖ ଏଇଟା ହେଇଯିବ 50 by x plus 60y is equal to 130। ଠିକ୍ ସେହିପରି ଏଠି ଯଦି ଆମେ କରିବା ସମୀକରଣ 2 ଇଣ୍ଟୁ ଏଠି ଯଦି ଆମେ 3 କରିଦେବା, ତାହେଲେ ଦେଖ କ'ଣ ହେଉଛି, 9 by x plus 60y is equal to 105। ତ ଏଇଠି ଦେଖ, ଏ ଦୁଇଟା ସମାନ ହେଇଗଲା। ବର୍ତ୍ତମାନ ଏହାକୁ ଆମେ ଅପସାରଣ କରିବା। ତାହେଲେ ଏଇଠି ଦେଖ, ଏଇଟା ମଧ୍ୟ ପ୍ଲସ୍ ଅଛି, ଏଇଟା ମଧ୍ୟ ପ୍ଲସ୍ ଅଛି, ତାହେଲେ ଏଠି ଆମେ ମାଇନସ୍ କରିବା। ସମୀକରଣ 1 minus 2 is equal to ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ମାଇନସ୍, ଏଇଟା ମଧ୍ୟ ହେଇଯିବ ମାଇନସ୍, ତାହେଲେ ଏଇଟା ହେଲା କ୍ୟାନସଲ୍। ତ ଏଇଟା ହେଇଯିବ 50 by x minus 9 by x is equal to 130 minus 105। This implies ୟାର ଲସାଗୁ ହେଇଗଲା x, ଏଇଟା ହେଇଯିବ 50 minus 9 is equal to 25। This implies 41 by x is equal to 25. This implies 25x is equal to 41. This implies x is equal to ହେଇଯିବ ଆମର 41 by 25। ତାହେଲେ ଏଠି ଆମେ x ର ଭ୍ୟାଲୁ ପାଇଲେ 41 by 25। ବର୍ତ୍ତମାନ ଆମେ x ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ତ ଦେଖ, ସମୀକରଣ 1ରେ ଆମେ ଯଦି ପ୍ରୟୋଗ କରିବା, ତାହେଲେ ଏଠି ଆମର ସମୀକରଣ 1 ଅଛି, ଦେଖ, 5 by x plus 6y is equal to 13। This implies ଏଠି ଆମେ 5 by x ଜାଗାରେ ପକାଇବା 41 by 25 plus 6y is equal to 13। This implies ଏଇଟା ହେଇଯିବ 5 into 25 by 41 plus 6y is equal to 13। ତ ଏଇଟା ହେଇଯିବ, this implies 125 by 41 plus 6y is equal to 13. This implies 6y is equal to 13 minus 125 by 41. ତ ଏଇଟା ହେଇଯିବ, ଦେଖ, this implies 6y is equal to ଏଇଟା ହେଇଯିବ 533 minus 125 by 41. This implies ଏଇଟା ହେଇଯିବ 6y is equal to 408 by 41. This implies y is equal to 408 by 41, ଏଇଟା ହେଇଯିବ 1 by 6। ତ ଏଇଟା ଯଦି 6ରେ ଆମେ କ୍ୟାନସଲ୍ କରିବା, 636, 6 ଅଷ୍ଟା 48, ତ ଏଇଟା ହେଇଯିବ 68 by 41। This implies y is equal to ହେଲା 68 by 41। ତାହେଲେ ଏଠି ଆମେ y ର ଭ୍ୟାଲୁ ପାଇଲେ 68 by 41। ତାହେଲେ ବର୍ତ୍ତମାନ ଆମେ ଲେଖିପାରିବା, ଅତଏବ ନିର୍ଣ୍ଣେୟ ସମାଧାନ x comma y is equal to 41 by 25 comma 68 by 41। ଏଇଟା ଗଲା ଆମର ଆନ୍ସର୍। ବର୍ତ୍ତମାନ ଆମେ ଟ୍ରିପଲ୍ ଆଇକୁ ଦେଖିବା। ତାହେଲେ ଟ୍ରିପଲ୍ I ଏଇଟା ଗଲା ଆମର ଇକ୍ୱେସନ୍ 1, ଏଇଟା ଗଲା ଇକ୍ୱେସନ୍ 2। ତେବେ ଏଇଠି ଦେଖ, ଏଇଠି ଯଦି ଆମେ ୱାଇକୁ ଅପସାରଣ କରିବା, ତାହେଲେ ୱାଇର ସହଗ ଦୁଇକୁ ସମାନ କରିବା। ତାହେଲେ ଏଠି 3 ଆଉ 7ର ଲସାଗୁ ହେଇଯିବ 21। ତେବେ ସମୀକରଣ 1 ଇଣ୍ଟୁ ଯଦି ଆମେ 7 କରିବା, ତାହେଲେ ଏଇଟା 21 ହେଇଯିବ ଏବଂ ସମୀକରଣ 2ରେ ଯଦି ଆମେ 3 ମଲ୍ଟିପ୍ଲାଏ କରିବା, ତାହେଲେ ଏଇଟା ମଧ୍ୟ 21 ହେଇଯିବ। ତାହେଲେ ଏଠି ଦେଖ, ମୁଁ ଲେଖୁଛି, ସମୀକରଣ 1 ଇଣ୍ଟୁ ଆମେ 7 କରିବା, ତାହେଲେ ଏଇଟା ହେଇଯିବ 14x minus 21y is equal to 63। ଠିକ୍ ସେହିପରି ଏଠି ଲେଖିବି ସମୀକରଣ 2 ଇଣ୍ଟୁ ଏଠି ଆମେ ଯଦି 3 କରିବା, ତାହେଲେ ଏଇଟା ହେଇଯିବ 9x plus ଏଇଟା ହେଇଯିବ 21 by y is equal to 6। ଏଇଠି ଦେଖ, ଏଇଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ତାମାନେ ଏଇଟା ଅପୋଜିଟ୍ ସାଇନ୍ ଅଛି, ତେଣୁ ଏଠି ଆମେ ପ୍ଲସ୍ କରିବା। ତାହେଲେ ଏଠି ଲେଖୁଛି ମୁଁ, ଦେଖ, ସମୀକରଣ 1 ପ୍ଲସ୍ 2, ଏଇଟା ପ୍ଲସ୍ କଲେ ଯାଇକି କ୍ୟାନସେଲ୍ ହେବ। ତାହେଲେ ଏଇଟା ହେଇଯିବ 14x plus 9x, ଏଇଟା ତ କ୍ୟାନସେଲ୍ ହେଇଗଲା, is equal to ଏଠି ହେଲା 63 plus 6। This implies 23x is equal to 69. This implies x is equal to 69 by 23. This implies x is equal to ହେଇଗଲା ଆମର 3। ତାହେଲେ ଏଠି ଆମେ x ର ଭ୍ୟାଲୁ କେତେ ପାଇଲେ? 3। ବର୍ତ୍ତମାନ x ର ଭ୍ୟାଲୁକୁ ନେଇକି ଯଦି ସମୀକରଣ 1ରେ ଆମେ ପ୍ରୟୋଗ କରିବା, ତାହେଲେ କ'ଣ ହେବ? X ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ଏଠି ଦେଖ, ଆମର ସମୀକରଣ 1 ଅଛି 2x minus 3 by y is equal to 9. This implies 2 into 3 minus 3 by y is equal to 9. This implies এটা ହେଇଯିବ 6 minus 3 by y is equal to 9. This implies এটা ହେଇଯିବ minus 3 by y is equal to 9 minus 6. This implies minus 3 by y is equal to 3. This implies 3y is equal to ହେଇଗଲା minus 3. This implies y is equal to minus 3 by 3. This implies y is equal to ହେଇଗଲା ଆମର minus 1. ତାହେଲେ ଏଠି ଆମେ y ର ଭ୍ୟାଲୁ କେତେ ପାଇଲେ? Minus 1. ବର୍ତ୍ତମାନ ଆମେ ଲେଖିପାରିବା, ଅତଏବ ନିର୍ଣ୍ଣେୟ ସମାଧାନ x comma y is equal to x ବାହାରିଛି ଆମର 3 comma minus 1। ଏଇଟା ହେଲା ଆମର ଆନ୍ସର୍। ବର୍ତ୍ତମାନ ଆମେ IVକୁ ଦେଖିବା। ତାହେଲେ ଏଇଠି ଦେଖ, IVରେ ଏଇଟା ହେଲା ଆମର 1 ଇକ୍ୱେସନ୍ ଆଉ ଏଇଟା ହେଲା ଇକ୍ୱେସନ୍ 2। ତାହେଲେ ଏଇଠି ଦେଖ, ଏଠି ଯଦି ଆମେ x କୁ ଅପସାରଣ କରିବା, ତାହେଲେ x ର ସହଗ ଦ୍ୱୟକୁ ସମାନ କରିବା। ତାହେଲେ ଏଇଠି ଦେଖ, ମୁଁ କରୁଛି ସମୀକରଣ 1 ଇଣ୍ଟୁ, ଏଠି ଦେଖ 4x ଅଛି, ଏଠି 8x ଅଛି। ତ ଏଠି ଯଦି ଆମେ 2 ମଲ୍ଟିପ୍ଲାଏ କରିଦେବା, ତାହେଲେ ଏଇଟା ହେଇଯିବ 8x plus 12y is equal to 6xy। ଠିକ୍ ସେହିପରି ସମୀକରଣ 2 ଇଣ୍ଟୁ ଆମେ 1 କରିବା, ତାହେଲେ ଏଇଟା ହେଇଯିବ 8x plus 9y is equal to 5xy। ତାହେଲେ ଏଇଠି ଦେଖ, ଦୁଇଟା ଯାକ ସାଇନ୍ ସମାନ ଅଛି, ତେଣୁ ଏଠି ଆମେ ମାଇନସ୍ କରିବା। ସମୀକରଣ 1 ମାଇନସ୍ 2, ତ ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ମାଇନସ୍, ଏଇଟା ମଧ୍ୟ ହେଇଯିବ ମାଇନସ୍, ଏଇଟା ହେଲା କ୍ୟାନସେଲ୍। ତ ଏଇଟା ହେଲା 12y minus 9y, ତ କେତେ ହେବ? 3y is equal to 6xy minus 5xy, ତ ଏଇଟା ହେଇଯିବ xy। ତାହେଲେ ଏଠି ଦେଖ, y y cancel, this implies ଏଠି ଆମର x ର ଭ୍ୟାଲୁ ଆସିଲା କେତେ? 3। ବୁଝିହେଲା? ବର୍ତ୍ତମାନ x ର ଭ୍ୟାଲୁକୁ ନେଇକି ଆମେ ସମୀକରଣ 1ରେ ପ୍ରୟୋଗ କରିବା। X ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ଆମ ସମୀକରଣ 1 କ'ଣ ଦେଇଛି ଦେଖ, 4x plus 6y is equal to 3xy. This implies 4 into 3 plus 6y is equal to 3 into 3 into y. This implies এটা ହେଇଯିବ 12 plus 6y is equal to 9y. This implies 12 is equal to 9y minus 6y. This implies 9y minus 6y ହେଲେ 3y is equal to 12. This implies y is equal to 12 by 3. This implies y is equal to ଆସିଲା ଆମର 4। ବୁଝିହେଲା? ଏଠି ଆମର y ର ଭ୍ୟାଲୁ କେତେ ଆସିଲା? 4। ତ ଆମେ ଲେଖିପାରିବା, ଅତଏବ ନିର୍ଣ୍ଣେୟ ସମାଧାନ x comma y is equal to x ଆସିଥିଲା ଆମର 3 ଆଉ y ଆସିଲା 4। ତାହେଲେ ଏଇଟା ହେଇଗଲା ଆମର ଆନ୍ସର୍। ବର୍ତ୍ତମାନ ଆମେ ନମ୍ବର ଭିକୁ ଦେଖିବା। ତାହେଲେ ଏଇଠି ଦେଖ, ନମ୍ବର ଭିରେ ଏଇଟା ହେଇଗଲା ଆମର ଇକ୍ୱେସନ୍ 1 ଆଉ ଏଇଟା ହେଇଗଲା ଇକ୍ୱେସନ୍ 2। ତାହେଲେ ଏଇଠି ଦେଖ, ଏଠି ଅଲରେଡ଼ି y ର ସହଗ ଦ୍ୱୟ ସମାନ ଅଛି, ତେଣୁ ଏବଂ ଏଠି ଦେଖ, ଦୁଇଟା ଯାକ ସାଇନ୍ ମଧ୍ୟ ସମାନ ଅଛି। ତେଣୁ ଯଦି ଏଟାକୁ ଆମେ ମାଇନସ୍ କରିଦେବା, ତାହେଲେ ଆମର y ଅପସାରଣ ହେଇଯିବ। ତ ଦେଖ, ଏଇଟା ମୁଁ କରୁଛି ସମୀକରଣ 1 ମାଇନସ୍ 2। ତ ଏଇଟା ଦେଖ, ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ମାଇନସ୍, ଏଇଟା ମଧ୍ୟ ହେଇଯିବ ମାଇନସ୍। ତାହେଲେ ଏଇଟା ଗଲା କ୍ୟାନସେଲ୍। ତ ଏଇଟା ହେଇଗଲା a minus b into x Minus a plus b into x is equal to a square minus 2ab minus b square minus a square plus b square। ଠିକ୍ ଅଛି। ତ ବର୍ତ୍ତମାନ ଏଇଟା ହେଇଯିବ, ଏଠି ଯଦି ଆମେ x କୁ କମନ୍ ଆସିବା, ତାହେଲେ ଦେଖ ଏଇଟା ହେଇଯିବ a minus b minus a minus b is equal to ଏଠି ହେଇଯିବ a square minus 2ab minus b square minus a square minus b square। Bracket ଖୋଲିଦେଲେ ଏଠି ଆମେ, ତ ଏଇଟା ହେଇଯିବ। ଦେଖ, ଏଠି ଦେଖ ମାଇନସ୍ ଏ ପ୍ଲସ୍ ଏ, ଏଇଟା ଗଲା କ୍ୟାନସେଲ୍। ଏଠି ଦେଖ ଏ ସ୍କୋୟାର ଅଛି, ଏଠି ମାଇନସ୍ ଏ ସ୍କୋୟାର ଅଛି, ଏଇଟା ମଧ୍ୟ ଗଲା କ୍ୟାନସେଲ୍। ତ ଏଇଟା ହେଇଗଲା ଏକ୍ସ ଇଣ୍ଟୁ ଏଠି minus b minus b minus 2b is equal to minus 2ab minus, ଏଠି ଦେଖ minus b square minus b square minus 2b square। ଠିକ୍ ଅଛି। ବର୍ତ୍ତମାନ ଏଠି ଦେଖ, ଏଇଟା ହେଇଗଲା ଆମର minus 2bx is equal to, ଏଠି ଦେଖ ମାଇନସ୍ ଟୁ ବି ଅଛି, ଏଠି ମଧ୍ୟ ମାଇନସ୍ ଟୁ ବି ଅଛି। ତ ମାଇନସ୍ ଟୁ ବିକୁ ଯଦି ଆମେ କମନ୍ ନେଇ ଆସିବା, ତାହେଲେ ଏଇଟା ହେଇଗଲା a plus b। This implies x is equal to minus 2b into a plus b by minus 2b। ତାହେଲେ ଏଇଟା କ୍ୟାନସେଲ୍ ହେଇଗଲା। This implies x is equal to ହେଇଗଲା a plus b। ତାହେଲେ ଏଠି ଆମର x ର ଭ୍ୟାଲୁ ଆସିଲା a plus b। ବର୍ତ୍ତମାନ x ର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ, ତ ଏଠି ଆମର ସମୀକରଣ 2 ଅଛି। ଦେଖ, ସମୀକରଣ 2ରେ x ଜାଗାରେ ଆମେ a plus b ପକାଇବା। ତ ଏଇଟା ହେଇଯିବ a plus b into a plus b plus a plus b y is equal to a square plus b square। ତ ଏଇଟା ଗୁଣନ କରିଦେବା। ତ ଏଇଟା ହେଇଯିବ a square plus a b plus a b plus b square plus a plus b y is equal to a square plus b square। ଠିକ୍ ଅଛି। ତ ଏଇଟା ହେଇଯିବ a square plus 2ab plus b square plus a plus by is equal to a square plus b square। ତ ଏଇଠି ଦେଖ a square a square cancel, b square b square cancel। This implies 2ab plus a plus b into y is equal to 0. This implies a plus by is equal to 2ab. This implies y is equal to 2ab by a plus b। ତାହେଲେ ଏଠି ଆମର y ର ଭ୍ୟାଲୁ ଆସିଲା 2ab by a plus b। ତାହେଲେ ବର୍ତ୍ତମାନ ଆମେ ଲେଖିପାରିବା, ଅତଏବ ନିର୍ଣ୍ଣେୟ ସମାଧାନ x comma y is equal to a plus b ଆଉ 2ab by a plus b। ଏଇଟା ହେଲା ଆମର ଆନ୍ସର୍। ବର୍ତ୍ତମାନ ଆମେ ନମ୍ବର ଭିଆଇକୁ ଦେଖିବା। ତାହେଲେ ଏଇଠି ଦେଖ, ପ୍ରଥମେ ଏଇଟାକୁ ଆମେ ସମାଧାନ କରିଦେବା, ଯାହାଦ୍ୱାରା କି ଏଇଟା ଏଭଳିଆ ଗୋଟେ ଇକ୍ୱେସନ୍ରେ କନଭର୍ଟ ହେଇଯିବ। ତାହେଲେ ଏଇଟାକୁ ଦେଖ ମୁଁ କରୁଛି, ୟାର ଲସାଗୁ ହେଇଯିବ ଏ ବି, ଆଉ ଏଇଟା ହେଇଯିବ bx plus ay is equal to 2. This implies bx plus ay is equal to 2ab। ତାହେଲେ ଏଇଟା ହେଲା ଆମର ଇକ୍ୱେସନ୍ 1 ଆଉ ଏଇଟା ହେଲା ଇକ୍ୱେସନ୍ 2। ବର୍ତ୍ତମାନ ଯଦି ଏଠି ଆମେ y କୁ ଅପସାରଣ କରିବା, ତାହେଲେ ଦେଖ ମୁଁ କରୁଛି ସମୀକରଣ 1 ଇଣ୍ଟୁ ଏଠି ଯଦି ଆମେ b କରିବା, ତାହେଲେ ଏଇଟା ହେଇଯିବ b square x plus a b y is equal to 2ab square। ଠିକ୍ ସେହିପରି ଏଠି କରିବା ସମୀକରଣ 2 ଇଣ୍ଟୁ ଯଦି ଏ କରିଦେବା, ତାହେଲେ ଏଇଟା ହେଇଯିବ ଦେଖ a square x minus a b y is equal to a cube minus a b square। ତ ଏଇଠି ଦେଖ ଏ ଦୁଇଟା ଅପୋଜିଟ୍ ସାଇନ୍ ଅଛି, ତେଣୁ ଏ ଦୁଇଟାକୁ ଆମେ ପ୍ଲସ୍ କରିବା। ସମୀକରଣ 1 plus 2 is equal to ଏଇଟା ହେଲା କ୍ୟାନସେଲ୍, ଏଇଟା ହେଇଯିବ b square x plus a square x is equal to 2 a b square plus a cube minus a b square।
This implies, ଏଠି ଦେଖ, ଆମେ ଯଦି x କୁ କମନ୍ ନେଇ ଆସିବା, ତାହେଲେ ଏଟା ହେଇଯିବ a square plus b square is equal to, ଏଠି ଦେଖ 2ab square, ଏଠି ହେଇଛି ମାଇନସ୍ ab square, ତ ଏଟା ହେଇଯିବ ab square plus a cube। ତ ଏଟା ହେଇଗଲା x into a square plus b square is equal to, ଏଠି ଯଦି ଆମେ a କୁ କମନ୍ ନେଇ ଆସିବା, ତାହେଲେ ଏଠି ରହିଲା a square plus b square। This implies x is equal to a into a square plus b square by a square plus b square। ତାହେଲେ ଦୁଇଟା ହେଇଗଲା cancel। This implies x is equal to ହେଇଗଲା a। ବର୍ତ୍ତମାନ x ର ଭ୍ୟାଲୁକୁ ନେଇକି ଯଦି ଆମେ ସମୀକରଣ 1ରେ ପ୍ରୟୋଗ କରିଦେବା, ତାହେଲେ ଦେଖ କ'ଣ ହେଉଛି। X ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ବର୍ତ୍ତମାନ ଏଇଠି ଦେଖ, x ଜାଗାରେ ଆମେ a ପ୍ରୟୋଗ କରିବା, ତାହେଲେ ଏଇଟା ହେଇଯିବ ba plus ay is equal to 2ab। ତ ଏଟାକୁ ଆମେ ଲେଖିପାରିବା ab plus ay is equal to 2ab। This implies ay is equal to 2ab minus ab। This implies ay is equal to ହେଇଗଲା ab। This implies y is equal to ab by a। ତାହେଲେ a cancel। This implies y is equal to ହେଇଗଲା ଆମର b। ତାହେଲେ ଏଠି ଆମର y ର ଭ୍ୟାଲୁ ଆସିଲା b। ତ ଆମେ ଲେଖିପାରିବା ବର୍ତ୍ତମାନ, ଅତଏବ ନିର୍ଣ୍ଣେୟ ସମାଧାନ x comma y is equal to a ଆଉ b। ଏଇଟା ହେଇଗଲା ଆମର ଆନ୍ସର୍। ତ ଭିଡ଼ିଓଟି ଅଧିକ ଲମ୍ବା ହେବାରୁ ଏଇ ଭିଡ଼ିଓରେ ତ ଏତିକି। ଏହାର ପରବର୍ତ୍ତୀ ନମ୍ବର ଗୁଡ଼ାକ ଆମେ ନେକ୍ସଟ ଭିଡ଼ିଓ ସଲ୍ଭ କରିବା। ତେବେ ଯଦି ଆଜିର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କର। ଯଦି କିଛି ସଜେସନ୍ ଅଛି, ତାହେଲେ କମେଣ୍ଟ କର ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କର ଏବଂ ଅଲ୍ ନୋଟିଫିକେସନକୁ ଅନ୍ କର, ସୋ that ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ା ତୁମେ ଅତି ସହଜରେ ପାଇପାରିବ। Thank you for watching.